କଲେ, ପାଟ ବତନୀ ପିନ୍ଧିଲେ, ମୁଗ ବତୁରାଇଲେ, ତାଳ, ନଡ଼ିଆ, ଖଜୁରୀ କୋଳି, ପଣସ, ଆମ୍ବ, ଆଖୁ, କଦଳୀ, କାଚ, କଳାପତ୍ର, କଳାମାଳି, ନୂଆ ଲୁଗା ସର୍ବ ଆୟୋଜନ କଲେ। ଲକ୍ଷ୍ମୀନାରାୟଣଙ୍କର ସ୍ଥାପନ କଲେ, ଘିଅ ଦୀପ ଜାଳି ବର୍ତ୍ତମାନ ବାଢ଼ିଲେ। ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ପ୍ରଣାମ କଲେ। ସେଦିନ ଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା। ସାମ୍ରାଜ୍ୟ ପାଇ ସମସ୍ତେ ସୁଖ ରହିଲେ। ସାବିତ୍ରୀ ସ୍ୱାମୀ ସତ୍ୟବାନ ରାଜା ହେଲେ। ସାବିତ୍ରୀଙ୍କର ସତ୍ୟ ପୁତ୍ର ହେଲେ। ପୂର୍ବ ଅତି ସୁଖରେ ପୁତ୍ରମାନଙ୍କୁ ରାଜା କରି ଅନ୍ତେ ସ୍ୱର୍ଗପୁର ଗଲେ। ଯେଉଁ ସ୍ତ୍ରୀମାନେ ଶୁଦ୍ଧମତିରେ ସାବିତ୍ରୀ ବ୍ରତ କରନ୍ତି, ସେଇମାନେ ଏହିପରି ଫଳ ଲାଭ କରନ୍ତି। ଏହି ସାବିତ୍ରୀ ବ୍ରତ ଦେହ ବ୍ରତ ମନ ଦେଇ ଯେଉଁ ନାରୀ ଶୁଣଇ, ତାର ସର୍ବ ଶୁଭ ହୋଇ ମନବାଞ୍ଛା ପୂର୍ଣ୍ଣ ହୋଇ। ଯୁଧିଷ୍ଠିର ନୃପତିଙ୍କୁ ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କହିବାରୁ ଧର୍ମସୁତ ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଏହି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଭୀମସ୍ୟା କିରଣେ ଭଙ୍ଗ ମୁନି ବିଭ୍ରମଂ ଯଶୋଦା ଉପସ୍ତମ୍ଭା ବ୍ରହ୍ମ ଦର୍ଶନ ବିଦ୍ୟତେ। ଓମ୍ ନମୋ ଭଗବତେ ବାସୁଦେବାୟ। ଲକ୍ଷ୍ମୀନାରାୟଣ ନମଃ। ଲକ୍ଷ୍ମୀନାରାୟଣ ଲକ୍ଷ୍ମୀନାରାୟଣ ଲକ୍ଷ୍ମଣ ଆସନ ସଦା ନମଃ। ଲକ୍ଷ୍ମୀନାରାୟଣ ପଦ୍ମାସନ ନମଃ। ଲକ୍ଷ୍ମୀନାରାୟଣ ଗନ୍ଧୋ ନମଃ। ଲକ୍ଷ୍ମୀନାରାୟଣାୟ ଲକ୍ଷ୍ମୀନାରାୟଣ ଗନ୍ଧୋ ନମଃ। ଲକ୍ଷ୍ମୀନାରାୟଣାୟ ସିନ୍ଦୁରಂ ସମର୍ପୟାମି। ଲକ୍ଷ୍ମୀନାରାୟଣାୟ ପୁଷ୍ପାଣି ବଷଟ।
ମାମି।
ଲକ୍ଷ୍ମୀନାରାୟଣାୟ ଦୁର୍ବାକ୍ଷତଂ
ହେଲା।